Reporters Today, Odisha's fastest growing web news channel.
ମୋଦିଙ୍କ ବାରିପଦା ବନାମ ନବୀନଙ୍କ ପୁରୀ ରାଜ୍ୟ ରାଜନୀତିକୁ ସରଗରମ କରିବ। ଆସନ୍ତା 5ରେ ମୋଦିଙ୍କ ଲୋକାର୍ପଣ କାର୍ଯ୍ୟକୁ ଟକ୍କର ଦେବ ନବୀନଙ୍କ ମହିଳା ସମାବେଶ। ପୁରୀରେ ଏକ ବଡ଼ ଧରଣର ସମାବେଶ ହେବ। 60,000ରୁ ଅଧିକ ମହିଳା ଏଥିରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଗୋଟିଏ ଦିନରେ ମୋଦି ଓ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଶାସକ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଶାସକ ଦଳର ସସ୍ମିତ ପାତ୍ର କହିଛନ୍ତି। ମୋଦି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ବୋଲି ଶ୍ରୀ ପାତ୍ର କହିଛନ୍ତି।
ତ ସ୍ୱାଭାବିକ ଭାବରେ ଯେହେତୁ ନିର୍ବାଚନ ଆସୁଛି, ନିର୍ବାଚନ ଆଗରୁ ସେ ଆସନ୍ତି ଏବଂ ନିର୍ବାଚନ ଆଗରୁ ସେ ଆସିଛନ୍ତି, ଏଥିରେ କୌଣସି ନୂତନତ୍ୱ ନୁହଁ। ଓଡ଼ିଶାର ଜନସାଧାରଣଙ୍କର ବଡ଼ ପ୍ରଶ୍ନ ରହିଛି, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ 4.5 ବର୍ଷ ଆଗରୁ ଦିଆଯାଇଥିଲା ସେଟା ପାଳନ କାହିଁକି କରାଯାଇ ନାହିଁ? ସେଟା ମିନିମମ୍ ସପୋର୍ଟ ପ୍ରାଇସ୍ ହେଉ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହେଉ କି ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ରହିଛି, ତାକୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିପାରି ନାହାନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ଯେଉଁ ପୁରୀରେ ସମାବେଶ ହେବା ପାଇଁ ଯାଉଛି, ମହିଳା ସମାବେଶ, ଏଇଟା ଆମର ପ୍ରତିବଦ୍ଧତା ରହିଛି ମହିଳାମାନଙ୍କ ପାଇଁ। ଏବଂ ଯେଉଁ ପ୍ରକାର ଭାବରେ ବିଗତ 18 ବର୍ଷ ମଧ୍ୟରେ ମହିଳା ସଶକ୍ତିକରଣ କଥା କୁହାଯାଉ, ମିଶନ ଶକ୍ତି ମାଧ୍ୟମରେ କିମ୍ବା ମମତା ଯୋଜନା କଥା କୁହାଯାଉ, ପ୍ରତ୍ୟେକଟି ବିଷୟରେ ନାରୀମାନଙ୍କୁ କି ପ୍ରକାର ଭାବରେ ଅଗ୍ରଣୀ ଭୂମିକା ଆମେ ଆହୁରି କରିପାରିବା ସମାଜରେ, ସେଥିପାଇଁ ବିଜୁ ଜନତା ଦଳ ଚେଷ୍ଟିତ ରହିଛି।
ଅନ୍ୟପଟେ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ସଂଖ୍ୟାଗରିଷ୍ଠତା ଲାଭ କରିବାରେ ଉତ୍ତର ଓଡ଼ିଶା ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ବିଜେପିର ବସନ୍ତ ପଣ୍ଡା କହିଛନ୍ତି। ଦଳ ପାଇଁ ଉତ୍ସାହ ଉଦ୍ଦୀପନା ନେଇ ମୋଦି ଆସୁଛନ୍ତି ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କିଛି ସରକାରୀ କାର୍ଯ୍ୟକ୍ରମ ନେଇକରି ଆଉଛନ୍ତି, ଲୋକାର୍ପିତ ହେବ କିଛି କାର୍ଯ୍ୟକ୍ରମ କିଛି। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ମିଶନ 120 ପାଇଁ ପ୍ରେରିତ କରିବେ, ଉତ୍ସାହିତ କରିବେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଆଗମନରେ ନିଶ୍ଚିତ ରୂପରେ ଉତ୍ତର ଓଡ଼ିଶାର ଯେଉଁ ଚାରିଟା ଲୋକସଭାର କ୍ଷେତ୍ରର କାର୍ଯ୍ୟକର୍ତ୍ତାକୁ ଡାକରା ହେଇଛି, ଆହ୍ୱାନ ହେଇଛି ଏ ସମାବେଶରେ ଯୋଗଦାନ କରିବା ପାଇଁ, ସେମାନେ ତାଙ୍କଠାରୁ ପ୍ରେରଣା ପାଇକରି ତୃଣମୂଳ ସ୍ତରରେ ସଂଗଠନକୁ ଆଉ ସୁଦୃଢ଼ କରିବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ଲାଭ କରିବାରେ ଉତ୍ତର ଓଡ଼ିଶା ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିବ। ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିବେ। ସେଥିପାଇଁ ଉତ୍ସାହ ଉଦ୍ଦୀପନା ଭରିଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗମନ ହେଉଛି।
Bureau report, Reporters Today.